ପାଲିଙ୍କିରେ ଯେତେବେଳେ ବିରାଜମାନ ହୋଇ ଆସିଥିବେ ମଦନମୋହନ ଏବଂ ଶ୍ରୀଦେବୀ ମହାଲକ୍ଷ୍ମୀ, ସେ ଆସିବା ବେଳକୁ ଚାରିନାହାକା ଉଠି ଯାଇଥିବ ଏବଂ ଚାରିନାହାକାକୁ ସନ୍ଦର୍ଶନ କରି ମହାପ୍ରଭୁ ବାହୁଡ଼ିବେ ଶ୍ରୀମନ୍ଦିରକୁ। ତା ପୂର୍ବରୁ ଜମ୍ବେଶ୍ୱର ମନ୍ଦିର ଯିବେ, ପଞ୍ଚୁଗ୍ରାସୀ ନୀତିକାନ୍ତି ସେଠାରେ ସମ୍ପନ୍ନ ହେବ। ଆମେ ଦେଖାଉଛୁ କିଭଳି ଭାବେ ଗୟଳ ମୋଡ଼ା ଯାଇଛି। ଆମ ସହିତ ନାରାୟଣ ମହାରଣା ଅଛନ୍ତି, ଦେବୀ ସୁଭଦ୍ରାଙ୍କ ରଥର ମୁଖ୍ୟ ମହାରଣା। ଶ୍ରୀଯୁକ୍ତ ନାରାୟଣ ମହାରଣା, ପୁରା ବିସ୍ତୃତ ଭାବେ କୁହନ୍ତୁ, ଆଜି ମା ଆସିବେ, ମଦନମୋହନ ଆସିବେ ଏବଂ ତା ପୂର୍ବରୁ ଚାରିନାହାକା ଉଠିବ ତ?
ଜୟ ଜଗନ୍ନାଥ। ମୋ ନାଁ ନାରାୟଣ ମହାରଣା, ମୁଁ ସୁଭଦ୍ରାନାଥର ମୁଖ୍ୟ ମହାରଣା। ଆଜି କାଲି ଆମର ଗହଳ ଫଳ ମୋଡ଼ାମୋଡ଼ି ସରିକିରି ତାର ଫାଳି ପଡ଼ିଯାଇଛି। କାଲି ଆମର ବଡ଼ କାଠ କଟା ସାକ୍ଷୀଗୋପାଳ ପଡ଼ିଲେଲିକା କାଲି ନାହାକା ଉଠିପାରିଲାନି। ଆଜି ନାହାକା ଉଠିଲେ ମା ଶ୍ରୀଦେବୀ ଗୁରୁଦେବୀ ଆସିବେ, ତାକୁ ନିଜେ ଦେଖିବେ ଯେ ନା ପ୍ରକୃତରେ ଆମ କାର୍ଯ୍ୟ ଠିକ୍ ଚାଲିଛି, କୌଣସି ଅସୁବିଧା ନାହିଁ, ବାଧା ବିଘ୍ନ ନାହିଁ, କାମ ଚାଲିଛି। ତେଣୁ ଆଜି ଏଇନେ ସାଙ୍ଗେ ସାଙ୍ଗେ ଏଇନେ ନାହାକା ଉଠିବା ପାଇଁ ବ୍ୟବସ୍ଥା କରିବେ। ଭୋଇ ପିଲାମାନେ ସବୁ ଆସିଲେ ସବୁ ନାହାକା ଉଠିବା ବ୍ୟବସ୍ଥା ଫାଷ୍ଟ, ତାପରେ ଅନ୍ୟାନ୍ୟ କାମ ଆରମ୍ଭ ହେବ।
ଏବଂ ପୁରା ବିସ୍ତୃତ ଭାବେ ଟିକେ ବୁଲେଇକି ଦେଖନ୍ତୁ ଯେ କ'ଣ କ'ଣ ସବୁ ପୁରାପୁରି ଫିଟିଂ ହେଇସାରିଲାଣି ଏବଂ ଏବେ ଚାରିନାହାକା ଉଠିବା ପାଇଁ କ'ଣ ସବୁ କାର୍ଯ୍ୟ ରହିଛି।
ବର୍ତ୍ତମାନ ଆମର ଏଇଟା ଗୟଳଟା ମୋଡ଼ା ହେଇଗଲା। ମୋଡ଼ା ହେଲା, ସେଠି ଫାଳି ପଡ଼ିଛି। ସେ ଫାଳି ଭିତରେ ଦୁଇଟା ନାହାକା ବସିବ। ସେ ଫାଳି ଭିତରେ ନାହାକା ବସିବ, ନାହାକାଟା ଏପଟ ପଶିବ, ସେପଟେ ବସି ରହିବ, ବସିବ। ତାକୁ ସେଥିରୁ ଭୋଇ ପିଲାମାନେ ସାଙ୍ଗ ହେଇକି ଠେଲିକି ନେବେ। ତାଙ୍କର ନାହାକା ଓଡ଼ିଶା ଗୋଟେ ହରିବୋଲ ଅଛି, ସେ ହରିବୋଲ ବି ପଡ଼ିବ, ନାହାକା ଭଳିଆ ସରିବ। ତାପରେ ଆମର ପୋଲ ଗୟଳ ବସିବ। ଏଇଆ ଭିତରେ ଯେଉଁ ଗୟଳ ବସିବ ତ ପଶିବ, ସେ ନିରାଡ଼ି ଉଠିବ। ଆଜି ଅତ୍ୟନ୍ତ ଏଇଟା ସେଇଟା ସବୁ କାମ ସବୁ ଆଜି କମ୍ପ୍ଲିଟ୍ ହେଇଯିବ। ଏଇଟା ହେଇଗଲା ପରେ ଫେର ଅନ୍ୟାନ୍ୟ କାମ ଛନ୍ଦା ଗୟଳ ପଶିବ।
ଯୋଉ କଣଗୁଜ ଆଦି ପୁରାପୁରି ଫିଟିଂ ହେଇସାରିଲାଣି,
କଣଗୁଜ ଆମର ନାଗିନି, ଆଜି ନୁହେଁ ନାଗିବ। ଏସବୁ ସାଲଗୁଜ ସବୁ ନାଗିଛି, ଏସବୁ କଣଗୁଜ ଲାଗିବ, ଏଇଠି ହେବ କଣଗୁଜ।
ସାଲଗୁଜ ଲାଗିଛି।
ଏଇ କଣଗୁଜ ସବୁ ଆଜି ନାଗିଲେ ଗୟଳଟା ମୋଡ଼ା ହେବ। ସେତେବେଳେ ନାଗିଲେ ତ ଗୟଳ ମୋଡ଼ା ହେଲେ ରଥଟା ଆସ୍ତେ ଆସ୍ତେ ଆକୃତି ତାର ବାହାରି ପଡ଼ିବ।
ଏବଂ ଆଉ ସବୁ ଚାରିନାହାକା ଉଠି ସାରିଲା ପରେ ଛକାଟ, 14 ନାହାକା ଏସବୁ ପ୍ରସ୍ତୁତ ହୋଇକିରି ଅଛନ୍ତି।
ସେସବୁ ତା ଗାଣ୍ଡିକି ତା ଗାଣ୍ଡି ଆମେ କାମ ଲଗେଇକି ରଖିଛୁ, ସେଟ୍ କରିକିରି କାହା ପରେ କେଉଁଟା ହେବ ତାକୁ ସବୁ ଲଗେଇବା ସେଟ୍ କରି ଆମେ ରଖିଛୁ।
ଏବଂ ସେନାପଟା ବାହୁଟ କଣ୍ଟ ପାଇଁ ମଧ୍ୟ ଆସିକିରି ପହଞ୍ଚିଗଲାଣି। ବଉଳ କାଠ ସତ୍ୟବାଦୀରୁ ଗତକାଲି ରାତ୍ରରେ ଶଗଡ଼ରେ ଆସିକିରି ପହଞ୍ଚିଲାଣି। ସିଏ କିଭଳି ଭାବେ ପ୍ରସ୍ତୁତ କରିଥାନ୍ତି?
ବଉଳ କାଠ ଯେଉଁ ଆମର ହେଉଛି, ବଉଳ କାଠ ଟିକେ ଆମର ମିଳୁନି, ବୁଝିଲ। ସାକ୍ଷୀଗୋପାଳ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ଅଜାଘର, ଅଜାଘର ସବୁ ଜିନିଷ ସବୁ ଆସେ। ସେଠି ଜାଗା ଯେଉଁ ହେଲା ସେ ଜାଗାରେ ବଡ଼ ଗଛ ବିଶେଷ ନାହିଁ। ଆମେ ସବୁବେଳେ ମୁଁ ପ୍ରାୟ ଟିଭିରେ ମଧ୍ୟ କହେ, ଯେଉଁମାନଙ୍କ ବାରିରେ ବଡ଼ ଗଛ ଅଛି ତାକୁ ଆଣିବା ବ୍ୟବସ୍ଥା କରିବା ବ୍ୟବସ୍ଥା କରେ। ତେଣୁ ଗୋଟେ ଥର ସାକ୍ଷୀଗୋପାଳ ଯାଇଛୁ, ଗୋଟେ ପଠାଣ ଦୁଆର ଗୋଟେ ଗଛ ଥିଲା, ସେ ଗଛଟି ସେ ହଁ ବୋଲି କଲା ଦବ ବୋଲି ଆଉ ଦେଲାନି। ଯଦି ନଦେଲା ମନ ଭାରି ଦୁଃଖ ଲାଗେ, ଜଗନ୍ନାଥ କ'ଣ ଥିଲା, ଆମେ ସବୁ ଯାଇଛୁ ଆଡ଼ୁ ବାଧ୍ୟରେ ଗୋଟେ ଲୋକ ସେ ଜଗନ୍ନାଥ କାହା ଦେହରେ ପ୍ରବେଶ ହେଲେ, ସେ ଜଣେ ଭକ୍ତ ଜଣେ ଆସିଲେ, ପହଞ୍ଚିଲେ। ସେ ଲୋକ ବି ଆଜି ଯାକେ ତା ଗାଣ୍ଡିରେ ଲାଗି ଗଛ ପତ୍ର ଠିକ୍ କରୁଛି। ସେ ଗଛଟି ମାନେ ଆସିଲା ଗୋଟେ ଗଛ ସାରୁ କିଏ ବଣ ଭିତରୁ ଗୋଟେ ଗଛ ଆମେ କାଟିକି ନେଇକି ଆଇଲୁ। ସେଇଠୁ ଆମେ ଇଏ କଲୁ ଯେ ଯେଉଁମାନଙ୍କ ବାରି ବଗିଚା PWD
ଗତକାଲି ତ ସତ୍ୟବାଦୀରୁ ଆସିକିରି ପହଞ୍ଚି
ସତ୍ୟବାଦୀରୁ ଆଇଥିଲେ। ସତ୍ୟବାଦୀ ମାନେ ଯେଉଁ କାଠ ଆଇଛି ସିଏ ଆଉ ସାକ୍ଷୀଗୋପାଳ ଏରିଆ ସାକ୍ଷୀଗୋପାଳ କି ସାକ୍ଷୀଗୋପାଳରୁ ବକଳବନରୁ ଗଛ ଆସିନି, ଅନ୍ୟ ବାରି ବଗିଚା ତମ ଘର ସାକ୍ଷୀଗୋପାଳ ତମର
ନାଇଁ, କେମିତି ମୋର ପ୍ରଶ୍ନ ହଉଛି କେମିତି ସବୁ ତିଆରି କରିବେ ବାହୁଟ କଣ୍ଟ, କେମିତି ସବୁ
ବାହୁଟ ସେଟା ଯେଉଁ ତିଆରି ହୁଏ ସେଟା ଗୁପ୍ତ ଜିନିଷ, ସେଟା କାହାକୁ କହିବା କଥା ନୁହଁ, ଜଣେଇବା କଥା ନୁହଁ। ସେଟା ଖାଲି ତମେ ଆପଣ କହୁଥିଲେ ବଡ଼ ଗଛ କଥା କହିଲୁ, ଆମେ ଖାଲି କହୁଛୁ ଯେଉଁମାନଙ୍କ ବାରି ବଗିଚାରେ ବଡ଼ ଗଛ ଅଛି ସେ ଗଛକୁ ମନ୍ଦିରକୁ ସାମିଲ କରି ଜଗନ୍ନାଥ ସେବାରେ ସାମିଲ ହୁଅନ୍ତୁ, ବଡ଼ ଗଛ ଦାନ ଦିଅନ୍ତୁ।
ନିଶ୍ଚିତ ମୁଁ ଦେଖେଇବାକୁ ଚାହିଁବି ଯେ ଆଜି ଚାରିନାହାକା ଉଠିବ, କାରଣ ଚାରିନାହାକା ଚାରୋଟି ନାହାକା ଉଠିବ। ଉଠିବା ଅର୍ଥ ପୁରାପୁରି ମାନେ ରଥ ତ୍ରୟ ପୁରା ଦଣ୍ଡାୟମାନ ହେଇଗଲା ଏବଂ ତା ପରବର୍ତ୍ତୀ ସମୟରେ ଛକାଟ ବୁଲିବ ଏବଂ 14 ନାହାକା ଉଠିବ ଏବଂ 14 ନାହାକା ଉଠିବା ପରେ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ଏମିତି ପାରାଭାଡ଼ି, ପୋଟଳ ଏସବୁ ଉଠିକିରି ପୁରା ରଥତ୍ରୟ ପୁରାପୁରି ପୂର୍ଣ୍ଣାଙ୍ଗ ହେଇଯିବ।